ଉପରେ ଜଗନ୍ନାଥଙ୍କର ଯେଉଁ ସୁନାବେଶ ହେଉଛି, ବର୍ଷ ସାରା 5 ଥର ଯେଉଁ ସୁନାବେଶ ହେଉଛି, ଇଏ ତାଠୁ ସବୁଠୁ ବଡ଼ ଆଉ ବହୁତ ବ୍ୟାପକ। ଲକ୍ଷ ଲକ୍ଷ ଲୋକ ଆକୁ ଦେଖୁଛନ୍ତି। ରଥଯାତ୍ରାଠୁ ଆହୁରି ବେଶୀ ଦର୍ଶକ ସଂଖ୍ୟା ୟାର। ଏ ସୁନାବେଶ ହେବ ବାହୁଡ଼ା ଦଶମୀର ପରଦିନ, ଏକାଦଶୀ ଦିନ ଏ ସୁନାବେଶ ରଥ ଉପରେ ପ୍ରଭୁ ହେବେ। ଏ ବେଶ ଇଏ କପିଳେନ୍ଦ୍ର ଦେବଙ୍କ ସମୟରେ ହେଇଥିଲା। କପିଳେନ୍ଦ୍ର ଦେବ ଦିଗ୍ବିଜୟୀ ସମ୍ରାଟ ଥିଲେ। ସେ ଏକଦମ କୃଷ୍ଣା ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟକୁ ନେଇଯାଇଥିଲେ। ବହୁ ରଜାଙ୍କର ମସ୍ତକ ଗଡ଼େଇ ଦେଇଥିଲେ ଏବଂ ସେମାନଙ୍କର ଯେଉଁମାନେ ପରାସ୍ତ ହୋଇଥିଲେ, ସେମାନଙ୍କର କିରୀଟ, ତାଙ୍କର ସିଂହାସନ, ତାଙ୍କର ସବୁ ନେଇ ଆସିଥିଲେ ସୁନା। ସେ ସୁନାକୁ ନିଜ କାମରେ ନ ଲଗେଇ ପ୍ରଭୁଙ୍କୁ ସବୁ ଅର୍ପଣ କରିଥିଲେ। ସେଇଥିରେ ସବୁ ପ୍ରଭୁଙ୍କର ତିଆରି ହେଇଛି। ଏଇ ଯେଉଁ ତିଆରି ହେଇଛି, ଏଇ ଯେଉଁ ବେଶ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ନିରାକାର ଏବଂ ଆକାରର ସମନ୍ୱୟ। ସେ ନିରାକାର ବ୍ରହ୍ମ, ଯାହାଙ୍କୁ କେହି ଦେଖିପାରନ୍ତିନି, କେବଳ ଅନୁଭବର ବସ୍ତୁ। କିନ୍ତୁ ଓଡ଼ିଆ ଜାତି ତାର ଯେଉଁ ବିଗ୍ରହ, ଯେଉଁ ପ୍ରତିମା, ତାଙ୍କୁ ସମ୍ପୂର୍ଣ୍ଣ ମାନବିକ ଆକୃତିର କରିଥିଲା, ତାକୁ ବଦଳେଇକି ବ୍ରହ୍ମଙ୍କ ସ୍ୱରୂପ କଲା। କିଭଳି ବ୍ରହ୍ମ? ଯେଉଁ ବ୍ରହ୍ମ ଏକାଧାରରେ ସେ ନିରାକାର ହେବେ, ସାକାର ହେବେ। ତେଣୁ ଜଗନ୍ନାଥ ସ୍ତୁତିରେ ଅଛି, ପରମ ବ୍ରହ୍ମୋପୀଡ୍ୟ, ପରମ ବ୍ରହ୍ମୋପି ଇଡ୍ୟ। ସେ ପରମ ବ୍ରହ୍ମ, ତାଙ୍କର ଶୂନ୍ୟ ପଦାର୍ଥ, ସେ କାହାରି ନୁହନ୍ତି, ତାଙ୍କୁ କେହି ଧରି ପାରିବେନି, କେହି ଛୁଇଁ ପାରିବେନି, ସେ କିଛି ନେବେନି। ସେ ସମ୍ପୂର୍ଣ୍ଣ ଭାବରେ ନିରାକାର, ନିରାଧାର, ନିରଞ୍ଜନ। କିନ୍ତୁ ତାଙ୍କୁ ପୂଜା କରିବା ପାଇଁ କିଛି ଅଂଶ କରିଦେଲେ ନିରାକାର। ପାଦ ନାହିଁ, କାନ ନାହିଁ, ଆଙ୍ଗୁଳି ନାହିଁ, ମସ୍ତକ ନାହିଁ, ଏଇଭଳି ଭାବରେ ଯେଉଁ ତିଆରି ହେଲା, ଅପୂର୍ବ ସମନ୍ୱୟ। କିନ୍ତୁ ଜାତିର ପେଟ ସେଥିରେ ପୁରୁନି। ତା ପ୍ରଭୁ ଯେ କି ଏତେ ତା ସହିତ ରହିଲେ, ତାଙ୍କୁ ବେଶ କରିବ, ସୁନାବେଶ କରିଦେଲା। ଯେ ନିରାକାର, ତାଙ୍କୁ ଆମେ କାହିଁକି ଆକାର କରିବା? କିନ୍ତୁ ପେଟ ପୁରିଲାନି। ତେଣୁ ତାଙ୍କର ହାତ ଲାଗିଲା, ତାଙ୍କର ପର ଲାଗିଲା, ତାଙ୍କର ଅଳଙ୍କାର ଖଞ୍ଜିଲେ। ତାଙ୍କର ସୁଭଦ୍ରାଙ୍କର କାନ ନାହିଁ, କାନ ଲଗା ହେଲା, କାନ ଧରେ କୁଣ୍ଡଳ ଲଗା ହେଲା। ବିଭିନ୍ନ ସମୟରେ ସୁନାବେଶ ବି ଭକ୍ତମାନେ କରୁଛନ୍ତି। ଭକ୍ତ ଚାହୁଁଛି ମୋ ପ୍ରଭୁକୁ ମୁଁ ବେଶ କରିବି। ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଦେଖି ଚନ୍ଦ୍ରବଦନ। ଓଡ଼ିଆ କବି ଗାଉଛନ୍ତି। ପ୍ରଭୁଙ୍କୁ ବେଶ କରିବେ, ଚନ୍ଦନ ଟୋପି ଟୋପି ଥୋଇବେ, ସୁନାବେଶ କରିବେ, ମଦନ ମୋହନକୁ ଅଳଙ୍କାର ଦେବେ, ମୁକୁଟ ଦେବେ। ଏଇଟା ଭକ୍ତର ଖେଳ। ପ୍ରଭୁ ଆପଣଙ୍କୁ ବେଶ କରିବେ। ପ୍ରଭୁଙ୍କର ବେଶ କ'ଣ ଦରକାର? ସେ କହିବେ, ହଉ ତୁ କର। ଶାଳଗ୍ରାମକୁ ଟୋପି ଟୋପି, ଯାହାଙ୍କର ଆଖି ନାହିଁ, କାନ ନାହିଁ, କିଛି ନାହିଁ, ମାଉଁସ ମେଞ୍ଚା ଭଳିଆ, ବାଲିଗରଡ଼ା ଭଳିଆ ଚେହେରା, ସେଇଥିରେ ହେଉଛନ୍ତି, ତୁ ପୂଜିବୁ ନେ, ଇଏ ମୋରି ଅଙ୍ଗ ସମ୍ଭୂତ। ଭଗବାନ ବିଷ୍ଣୁ ପଥର ହେଇଗଲେ ସାପ୍ୟ ପାଇକି, ଯାହା ପୁରାଣ କହିଲା। ସେଠୁ ଗଙ୍ଗୋତ୍ରୀ ଆସିଲା। ତେଣୁ ସେଠି ଯେଉଁ ନେପାଳର ନଦୀରୁ ଯେତେବେଳେ ବାହାରୁଛି, ସେଇଥିରେ କାଟି କାଟି ସେମାନେ ଶାଳଗ୍ରାମ ଶିଳା ପାଇଲେ। ତେଣୁ ସେଇ ଶାଳଗ୍ରାମ ଶିଳାରେ କାମ କଲେ। ସେଇ ଶାଳଗ୍ରାମ ଶିଳା ଯେଉଁ ପୂଜା ପାଇଲା, ତାଙ୍କର ତ କିଛି ନାହିଁ, କିନ୍ତୁ ତାକୁ ଚନ୍ଦନ ଦେଉଛନ୍ତି, ତାଙ୍କୁ ମୁକୁଟ ପିନ୍ଧଉଛନ୍ତି, ତାଙ୍କୁ ସବୁ ପ୍ରକାର ସଜାସଜି କରୁଛନ୍ତି। ସେଇଭଳି ଜଗନ୍ନାଥଙ୍କୁ ଶାଳଗ୍ରାମ ଭଳିଆ ତାଙ୍କୁ ମୁକୁଟ ଦେଉଛନ୍ତି, କାନ ଦେଉଛନ୍ତି, ଏଇସବୁ କଥା। ରଥରେ ଯେଉଁ ସୁନାବେଶ ହୁଏ, ସେ ତ ସମ୍ପୂର୍ଣ୍ଣ ସୁନାବେଶ, ଲକ୍ଷ ଲକ୍ଷ ଲୋକ ଦେଖନ୍ତି ବୋଲି ମୁଁ କହୁଥିଲି। କିନ୍ତୁ ବର୍ଷର ବିଭିନ୍ନ ସମୟରେ ମଧ୍ୟ 5 ଥର ସୁନାବେଶ ହେଉଛି। ଦୁର୍ଗା ପୂଜାରେ ହୁଏ, କାର୍ତ୍ତିକ ମାସରେ ହୁଏ, ପୁଷ ପୂର୍ଣ୍ଣିମାରେ ହୁଏ। ସୁନାବେଶ ଯେଉଁ ହେଲା ସମସ୍ତେ ଦେଖିପାରିବେ। ସାହାଣ ମେଲା ହେବ, ଲୋକେ ଯିବେ ସେଠି ସିଂହାସନ ଉପରେ ଦେଖିବେ। ଏଠି ସମସ୍ତେ ଦେଖିବେ, ସର୍ବସାଧାରଣ ସବୁ ସମୟରେ। ସେ ସୁନାବେଶ କିଛି ଆପଣ ଦେଖି ସାରିଲେ, ଦେଖି ସାରିଲା ପରେ ବନ୍ଦ ହେଇଯିବ, କବାଟ ପଡ଼ିଯିବ ବା ବେଶ ହେଇଯିବ ନା ପହଡ଼ ପଡ଼ିଯିବ। ଏଠି ବେଶ ଆରମ୍ଭ ହେଲା ଦିନ 4ଟା ବେଳୁ, ଚାଲିଥିବ ରାତି 2ଟା ପର୍ଯ୍ୟନ୍ତ। କିନ୍ତୁ ରାତି 2ଟା ଯାକେ ଯିବନି। କାହିଁକି? ଏଇ ସୁନାବେଶଟା 11ଟା, ଖୁବ୍ ହେଲେ 12ଟା ଯାକେ ଯଦି କଲେ ତାକୁ ଓଲାଗି କରିଦେବେ। କାହିଁକିନା ତାପରେ ଜଗନ୍ନାଥଙ୍କର ଆଉ ଗୋଟେ ଜିନିଷ ହେଉଛି, ସିଏ ହେଉଛି ଶୟନ। ଏ ବିଷୟରେ ନାନା କଥା ତ ଅଛି। କୁହାଯାଉଛି ରଥଟା ବହୁତ ପଛରେ ହେଲା, ରଥ କଥା ନଥିଲା। କାହିଁକିନା ଦଶମ ଶତାବ୍ଦୀର ବହିମାନଙ୍କରେ ବେଶୀ ଅଛି ଶୟନ କଥା, ହରି ଶୟନ।
ଭଗବାନ ହରି ଶୟନ କରିବେ ଏଖିଣି 4 ମାସ, ତାକୁ କୁହାଯିବ ଚାତୁର୍ମାସ୍ୟା। ଆଜିଠୁ ସେ ଏଇ ଯେଉଁ ସୁନାବେଶ ହେବ ସେଇଦିନ ସେ ଶୋଇବେ। ତେଣୁ ଇଏ ଶୋଇଲେ ସେ ଶୋଇବେ। ଶ୍ରୀମନ୍ଦିର ଘରୁ ସୁନାର ଠାକୁର ଆସିବେ, ଏଡ଼ିକି ଛୋଟିଆ ଦିଅ, ସିଏ ଆସିବେ ତ୍ରିମୂର୍ତ୍ତି, ସମ୍ପୂର୍ଣ୍ଣ ଅବୟବ ତାଙ୍କର, ଭଗବତ ବାସୁଦେବ, ବାସୁଦେବ ଭୁବନେଶ୍ୱରୀ, ଏଡ଼ିକି ଟିକେ ଛୋଟ ମୂର୍ତ୍ତି ଏମିତି ଖୋଳ ଦେହରେ ରହିଥିବେ ବାକ୍ସ ଭିତରେ, ସେଠୁ ଆସିବେ, ତାପରେ ସେ ଶୋଇବେ। ତେଣୁ ସେଇ କଥା କରିବା ପାଇଁ ସୁନାବେଶ ଓଲାଗି ହେବ। କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ ଲୋକଙ୍କର ଦର୍ଶନ ଏବଂ ତୃପ୍ତି ନ ହେବା ପର୍ଯ୍ୟନ୍ତ ସୁନାବେଶ ଚାଲିଥିବ। ଆପଣ କେତେ ସମୟ ଧରି ଦେଖିବେ ଏବଂ ରଥକୁ ପରିକ୍ରମ କରି 3 ଥର 4 ଥର ମଧ୍ୟ ଲୋକେ ବୁଲିକି ଦେଖୁଛନ୍ତି। ଐତିହାସିକ କିମ୍ବଦନ୍ତୀ ୟା ପାଇଁ ଅଛି, କପିଳେନ୍ଦ୍ର ଦେବ ଆକୁ ବେଶ କରେଇଥିଲେ, ତଳିଛୁ ଇଏ କରିଥିଲେ, ତଡ଼ଉ ବୋଲି ତାକୁ କହନ୍ତି। ସେଇ ଯିଏ ତାଙ୍କର ସେବକ ସେ ୟାକୁ ଆରମ୍ଭ କରିଥିଲେ କି କପିଳେନ୍ଦ୍ର ଦେବଙ୍କୁ କହିଥିଲେ କି କପିଳେନ୍ଦ୍ର ଦେବ ନିଜେ କରିଥିଲେ। ଯାହା ହଉ କପିଳେନ୍ଦ୍ର ଦେବଙ୍କ ସମୟରେ ଏଇଟା ହେଲା। ସେ ବହୁ ରଜାଙ୍କର ମୁଣ୍ଡକୁ ହାଣିକିରି ବା ମୁଣ୍ଡ ଗଡ଼େଇକିରି ବା ପରାସ୍ତ କରିକି ତାଙ୍କୁ ମୁକୁଟ ସବୁ ଆଣିଥିଲେ। ମୁକୁଟ ତାଙ୍କର ସୁନା ସବୁ ଆଣିକିରି ପ୍ରଭୁଙ୍କୁ ଦେଇଛନ୍ତି। ସେଥିରୁ ଗୋଟିଏ ନିଜେ ଖର୍ଚ୍ଚ କରିନାହାନ୍ତି ଏବଂ ସେଇଥିରେ ଏତେ ଓଜନର ସୁନା, ଏମିତି ସୁନା କେଉଁଠି ପୃଥିବୀରେ ଏମିତି ନାହିଁ, ଏମିତି ବେଶ ବି କାହାର ନାହିଁ। କିଏ ପିନ୍ଧିବ? ଶ୍ରୀକୃଷ୍ଣ ଯେଉଁ ବଂଶୀଧାରୀ କୃଷ୍ଣଙ୍କ ଦେହରେ କ'ଣ ଏ ବେଶ ସବୁ ଲାଗିବ? ତେଣୁ ମଣ ମଣ ଓଜନର ଜିନିଷକୁ କିଏ ଅଙ୍ଗରେ ବହନ କରିବ ଏଇ ପ୍ରଭୁ ନହେଲେ? ତେଣୁ ସେଇଭଳିଆ ପ୍ରଭୁ ଏଭଳି ଭାବରେ ଦାରୁ ମୂର୍ତ୍ତିରେ ତିଆରି ହେଇଛନ୍ତି। ଏତେ ସୁନା ବେଶକୁ ମଧ୍ୟ ସେ ଗ୍ରହଣ କରିପାରୁଛନ୍ତି। ପରିଚାଳନା ମନ୍ଦିର ପ୍ରଶାସନ ଯେଉଁ ଏଡ଼େ ବଡ଼ ବିରାଟ ମୁକୁଟ ତାକୁ ଧରି ଧରିକି ଆସିବେ, ସେ ମନ୍ଦିରର ଗୃହରେ ରହିବ, ସେ ଯେଉଁ ଭଣ୍ଡାର ଘରେ ସେ ରହିବ। ଆଉ ସେଥିପାଇଁ ମଧ୍ୟ ବହୁତ କଟକଣା ଅଛି। ତାର ଓଜନ ହେଇଥିବ ଯେତେବେଳେ ବାହାରିବ, ଗଲାବେଳେ ଯେହେତୁ ରହିଲା ପରେ ତାର ଓଜନ ହେବ। ସେବକମାନଙ୍କ ପ୍ରତିନିଧି, ରାଜାଙ୍କ ପ୍ରତିନିଧି ଏବଂ ପରିଚାଳନା କମିଟିର ପ୍ରତିନିଧି, ଦଇତା ମାନେ ମଧ୍ୟ ପ୍ରତିନିଧି, ଇଏ ସମସ୍ତେ ରହିକିରି ସେ କମିଟି ତାକୁ ଦେଖିବ, ଯାଞ୍ଚ କରିବ, ପରିଚାଳନା କରିବ। ବହୁତ ବିଭିନ୍ନ ତାର ବିଶଦ ବିବରଣୀ ଅଛି, କିନ୍ତୁ ଏହାର ପରିଚାଳନା ବହୁତ ଟିକେ କିଛି ଗୋଳମାଳ ହେଇଗଲେ ନାନା ବିଭ୍ରାଟ ହେବ ବୋଲି, ଏବଂ ଏଥିରେ ସାମାନ୍ୟ ଟିକେ ତ୍ରୁଟି ବିଚ୍ୟୁତି ହେଲେ ମଧ୍ୟ ଦଣ୍ଡବିଧାନ ଅଛି। ସେଭଳି କିଛି ହେଇନାହିଁ ଅଘଟଣ, ପ୍ରଭୁଙ୍କ ଦୟାରୁ ଚାଲିଛି। ପ୍ରଭୁଙ୍କର ବିଭିନ୍ନ ଅଳଙ୍କାର ଅଛି, ଆହୁରି ବହୁତ ଅଳଙ୍କାର ଅଛି। ରତ୍ନ ଅଳଙ୍କାର ସମ୍ବନ୍ଧରେ ମଝିରେ ମଝିରେ ସବୁ ବାହାରୁଥିଲା ଖବରକାଗଜ, ଯାହା ଅଛି ତାକୁ କିଏ ନେଇଗଲେଣି, ଅମୁକ ହେଇଛି, ନାନା କଥା ତ ଆପଣମାନେ ଶୁଣୁଥିଲେ। ତେଣୁ ସେଥିରେ ମଧ୍ୟ ଅଛି ଯେ ସେଥିରେ 2 3ଟି ପାହାଚ ଗଲେ ତୃତୀୟ ପାହାଚ ପରଠୁ ଖାଲି ସାପ, ଯିଏ ଯାଇଛନ୍ତି ତାପରେ ଆଉ ଫେରିନାହାନ୍ତି। ମୁଁ ଏଇଟା ଜାଣିନି, ଏଇଟା ସବୁ ଲୋକେ କହୁଛନ୍ତି, ମୁଁ ଜାଣିନି, କିନ୍ତୁ ଥାଇ ବି ପାରନ୍ତି, କିଛି ଅସୁବିଧା ନାହିଁ। ସାପ ରହିକି ଜଗିବା ଇଏ କିମ୍ବଦନ୍ତୀ ନୁହେଁ, ଇଏ ମଧ୍ୟ ବିଚିତ୍ର କିଛି ନୁହେଁ, ବହୁ ଲୋକଙ୍କ ଅନୁଭୂତିରେ ଅଛି। ଯେଉଁମାନେ ବେଶୀ ଯିବାକୁ ଚାହିଁଛନ୍ତି, ସୁ ସୁ ଶବ୍ଦ ଶୁଣୁଛନ୍ତି, ଭିତରକୁ ଗଲା ପରେ ଆଉ ଫେରିନାହାନ୍ତି ବୋଲି ଲୋକ କହୁଛନ୍ତି, କିମ୍ବଦନ୍ତୀ ଅଛି। ଜଣକୁ ଟୋକେଇରେ ପୂରେଇକି ଭିତରକୁ ଛାଡ଼ିଦେଲା, ଆଉ ସେ ଫେରିଲେନି, ଖାଲି ଟୋକେଇ ଫେରିଲା। ଏ କଥା ଗୁଡ଼ାକ ସବୁ ବିଭିନ୍ନ କାହାଣୀ, ବିଭିନ୍ନ କଥା ଅଛି, ତାକୁ ମୁଁ ଇତିହାସର ରୂପ ଦେବାକୁ ଚାହେଁ ନାହିଁ। କିନ୍ତୁ ଅନେକ ସମ୍ପତ୍ତି ଅଛି ଏବଂ ଏଇ ରତ୍ନ କେତେ ସମ୍ପତ୍ତି ଅଛି କ'ଣ ଅଛି ମୁଁ ବି କହିପାରିବିନି, କିନ୍ତୁ ସୁନାର ଲିଷ୍ଟ ଏଇଖିଣା ଆପଣଙ୍କୁ ଦେଇଦେବି, ଅଳଙ୍କାର ଲିଷ୍ଟ ଗୁଡ଼ା ନେଇକି କ'ଣ ହେବ ବେଶୀ। ତେଣୁ ଯାହାର ଅଳଙ୍କାର ଦରକାର ନାହିଁ, ଯିଏ ନିରାକାର, ତାକୁ ଆକାରବନ୍ତ କରିବାକୁ ଆମେ କାହିଁ ଚେଷ୍ଟା କରୁଛୁ ବୋଲି ମୁଁ ଯେତେବେଳେ ମୋତେ ବିବରଣୀ ଦେବାକୁ ହୁଏ ମୁଁ ଏଇ କଥା କହେ। ଆଉ ଗୋଟେ କଥା, ଜଗନ୍ନାଥ ଅର୍ଦ୍ଧନାରୀଶ୍ୱର, ଜଗନ୍ନାଥଙ୍କୁ ଶାଢ଼ୀ ଦିଆଯାଉଛି। ଜଗନ୍ନାଥ ପୁରୁଷର ଅଳଙ୍କାର ପିନ୍ଧୁଛନ୍ତି, ସ୍ତ୍ରୀର ଅଳଙ୍କାର ମଧ୍ୟ ପିନ୍ଧୁଛନ୍ତି। ତେଣୁ ସେଇଭଳି ଭାବରେ ତାଙ୍କୁ ବେଶ କରାଯାଉଛି। ଇଏ ଭକ୍ତ ବନ୍ଧୁ, ଭକ୍ତ ବାନ୍ଧବ, ଭକ୍ତ ପ୍ରିୟ ଏ ଠାକୁର। ଆମେ ଆମ ନିଜ ମତ ଅନୁସାରେ ପ୍ରଭୁ ସହିତ ଖେଳୁଛେ, ପ୍ରଭୁ ବି ଆମ ସାଙ୍ଗରେ ଖେଳୁଛେ, ଆମ ଅନୁସାରେ ଚାଲୁଛି।